ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ସାବିତ୍ରୀ ବ୍ରତ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଶୁଭକାମନା। ଆଉ ଆଜି ମେ 30 ତାରିଖ ସାବିତ୍ରୀ ବ୍ରତ ରୂପେ ଆମେ ଏଇଟା ପାଳନ କରିବା। ଆଉ କ'ଣ ପାଇଁ ପ୍ରତ୍ୟେକ ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅମାବାସ୍ୟା ତିଥିକୁ ସାବିତ୍ରୀ ରୂପରେ ପାଳନ କରନ୍ତି ଆଉ କ'ଣ ପାଇଁ ଏଇଟା ପାଳନ କରନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ପୌରାଣିକ କଥା ଅନୁସାରେ ମାତା ସାବିତ୍ରୀ ସତ୍ୟବାନଙ୍କର ଜୀବନ ଯମରାଜାଙ୍କ ଠାରୁ ବି ଛଡ଼େଇକି ଆଣିଥିଲେ। ତ ମାଆଙ୍କର ଏଇ ଯଶକୀର୍ତ୍ତିକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ସାବିତ୍ରୀ ବ୍ରତକୁ ପାଳନ କରନ୍ତି। କାହିଁ କେଉଁ ପୁରାତନ ଯୁଗରୁ ପାଳନ କରିଆସୁଛୁ। ଖାଲି ଯେ ସାବିତ୍ରୀ ବ୍ରତ ପାଳନ କରିଦେଲେ ହେବନି, ତା'ର କେତେ ଗୁଡ଼ିଏ ନିୟମ ଅଛି, ତାକୁ ମଧ୍ୟ ମାନିବାକୁ ପଡ଼ିବ। ଯେଉଁଟା କେତେ ଗୁଡ଼ିଏ କଥା ଅଛି ଯେଉଁଟା ସେଇଦିନ କରିବା ଉଚିତ ନୁହଁ, ତାକୁ ଆମେ ମାନିବାକୁ ପଡ଼ିବ। ନାଇଁ ତ ଆମେ ସାବିତ୍ରୀ ବ୍ରତ କରିଥାନ୍ତି ସ୍ୱାମୀଙ୍କ ଆୟୁଷ ବଢ଼ିବା ସକାଶେ, ଆମର କିଛି କାର୍ଯ୍ୟକଳାପ ସ୍ୱାମୀଙ୍କ ଆୟୁଷ ହାନି କରେଇଦିଏ। ତ କେତେ ଗୁଡ଼ିଏ ଏମିତି ନିୟମ ଅଛି, ଚାଲନ୍ତୁ ଜାଣିବା ସେଇ ନିୟମ ଗୁଡ଼ିକ। ଦେଖନ୍ତୁ, ବ୍ରତ ଦିନ ଆପଣ ଏମିତି ସବୁ ଗୁଡ଼ିଏ ଜିନିଷ ମାଆଙ୍କୁ ଅର୍ପଣ କରିବେ, ଯାହା ଆପଣଙ୍କ ପାଖରେ ଥିବ ଫଳମୂଳ। କିନ୍ତୁ ମନେ ରଖିବେ, କିଛି ବି ଖଣ୍ଡିତ ଜିନିଷ ଅର୍ପଣ କରିବେନି। ସବୁ ମାନେ ସବୁ ଏମିତି ଗୋଟା ଥିବ ଜିନିଷ, ଖଣ୍ଡ ଜିନିଷ କିଛି ଅର୍ପଣ କରାଯାଏନି ମାଆଙ୍କୁ। ଆଉ ମାଆଙ୍କର ଯାହା ଶୃଙ୍ଗାର, ଯେମିତି ସିନ୍ଦୁର, ଶଙ୍ଖା, ଚୁଡ଼ି, ଆଉ ଇଏ ତ ପୂଜା କରାଯାଏ, ଶାଢ଼ୀ ଏସବୁ ପୂଜା କରାଯାଏ ମାଆଙ୍କ ପାଖରେ। ଆଉ ଏଇ ଦିନଟାକୁ ବି ବଟ ସାବିତ୍ରୀ ବ୍ରତ କୁହାଯାଏ। ଆଉ ଆମର ମାନେ ତ ଏଇ ଦିନ ତିନୋଟି ଦେବତାଙ୍କୁ, ମାନେ ତ୍ରିଦେବକୁ ପୂଜା କରାଯାଏ, ଯେଉଁଠିକି ବରଗଛ ମୂଳରେ ବି ମାନେ ସେଇ ଦେବତାମାନଙ୍କର ବାସ ଥାଏ, ତୁଳସୀ ଚଉରା ମୂଳରେ ବି ବାସ ଥାଏ। ତ ସେଥିପାଇଁ ମାନେ ଏଇ ଦିନ ତୁଳସୀ ଚଉରା ମୂଳ, ବର ମୂଳ ଏସବୁକୁ ପୂଜା କରାଯାଏ। କିଛି କିଛି ଲୋକ ମନ୍ଦିର ଯାଇ ପୂଜା କରନ୍ତି, ଯେମିତି ମୁଁ ବି ମନ୍ଦିର ଯାଇ ପୂଜା କରେ। ଆଉ ଏମିତି ପୂଜା କରାଯାଏ। ଆଉ ସେଇଦିନ ମାଆଙ୍କୁ କେହି ବି ସିଝା ଜିନିଷ ଖାଆନ୍ତିନି। ଆଉ କିଛି ଲୋକ ବି ଅଛନ୍ତି, କିଛି ଜାଗାରେ ବି ମୁଁ ଜାଣିଛି, ଲୁଣ ଖାଆନ୍ତିନି। ଆଉ ମୁଁ ବି ଖାଏନି ଲୁଣ କି ସିଝା ଖାଏନି। ଏଇ ଦିନ ମନାଯାଏ କି ଯଦି ମାନେ ପ୍ରତ୍ୟେକ ସଧବା ସ୍ତ୍ରୀ ତାଙ୍କ ମୁଣ୍ଡରେ ଯେତିକି ବି ସିନ୍ଦୁର ଲଗାନ୍ତି, ଏଇ ଦିନ ସିନ୍ଦୁର ଅଧିକା ଲଗାନ୍ତି, ବହୁତ ଲଗାନ୍ତି, କାରଣ ତାଙ୍କ ସ୍ୱାମୀଙ୍କର ଆୟୁଷ ଏମିତି ତ ସାଧାରଣତଃ ମନାଯାଏ ଯେ ସ୍ୱାମୀଙ୍କ ସିନ୍ଦୁର ଯେତେ ଲମ୍ବା ହେଇଥାଏ, ସ୍ୱାମୀଙ୍କ ଆୟୁଷ ସେତେ ଲମ୍ବା ହେଇଥାଏ, ଏମିତି ମନାଯାଏ। ତ ବ୍ରତରେ ବି ଏଇଟା କରିବା ଉଚିତ। ଆଉ ଅମାବାସ୍ୟା ଦିନ କେହି ବି ମାନେ ଲୁଗାପଟା କିଛି ବାହାରେ ଶୁଖାଇବା ଉଚିତ ନୁହଁ ଏ ଅମାବାସ୍ୟା ଦିନ। ଆଉ ଏହି ଦିନ ବି କୌଣସି ମାନେ ଯାହା ଘରେ ବି ଛୁତକ କି ମୃତକ କିଛି ହେଇଥିବ କି ମାନେ ମୃତକ ହେଇଥିବ କି ଗୋଟେ ବର୍ଷ ହେଇନଥିବ, ତ ସେଇ ଟାଇମ୍ରେ ବି, ତ ସେମିତି ସମୟରେ ବି ପୂଜା କରିବା ଉଚିତ ନୁହଁ। ତ ଏମିତି ହିଁ କିଛି ପ୍ରଥା ଅଛି। ଆଉ ଯଦି ଛୁତକ କାହା ଘରେ ଚାଲିଥିବ, ସେ ଟାଇମ୍ରେ ବି ପୂଜା କରିବା କଥା ନୁହଁ, କାରଣ ଆମ ଦେହ ତ ଅଶୁଦ୍ଧ ଥାଏ। ଆଉ ମାଆଙ୍କ ବ୍ରତ ପୁରା ମାନେ ଶୁଦ୍ଧ ଆଉ ନିଷ୍ଠାର ସହିତ ପୂଜା କରାଯାଏ, ତ ସେଇ ଟାଇମ୍ରେ କରିବା କଥା ନୁହଁ। ଆପଣମାନେ ବ୍ରତ ରଖିପାରିବେ, ମାନେ ଉପାସ ରହିପାରିବେ, ଯାହା ଯେମିତି ନିୟମକୁ ଫଲୋ କରିପାରିବେ, କିନ୍ତୁ କିଛି ବି ନୂଆ ଜିନିଷ କି କିଛି ବି ପିନ୍ଧିବା କଥା ନୁହଁ କି ପୂଜା କରିବା କଥା ନୁହଁ। ଏ ଦିନଟିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ସମ୍ବନ୍ଧ ରହିବା କଥା ନୁହଁ, ଯେଉଁଟାକି ଯେହେତୁ ଅମାବାସ୍ୟା ଏକରେ, ଦୁଇରେ ବି ମାଆଙ୍କର ବ୍ରତ କରିଥିବା ଆମେ, ତ ସେଥିପାଇଁ ଏମିତି ମାନେ ଏଇ କାର୍ଯ୍ୟରୁ ବି ନିବୃତ୍ତ ରହିବା ଦରକାର। ଆଉ କେତେ ଗୁଡ଼ିଏ ଅଛି, ଯେମିତିକି ଆପଣମାନେ ବ୍ରତ ଧାରଣ କରିସାରିଲା ପରେ ତା ପରଦିନ ସକାଳେ ଗାଧୋଇ ସାରି ସେ ବ୍ରତକୁ ମାନେ ପାଣିରେ ଉଝେଇବା କଥା, ଯେଉଁଟାକି ନିୟମ ଅଛି କିଛି ଖାଇବା ପୂର୍ବରୁ। ଆଉ ମାଆଙ୍କର ବ୍ରତ ଏମିତି ପାଳନ କରନ୍ତି। କେଉଁଠି କେଉଁଠି ଅଛି ତ 3 ଦିନ ପାଳନ କରୁଛନ୍ତି, ମୁଁ ବି ଦେଖୁଛି ୟୁଟ୍ୟୁବରେ 3 ଦିନ କେଉଁଠି ପାଳନ କରୁଛନ୍ତି, କିନ୍ତୁ ଆମର ଏଇଠି ଆମେ ଗୋଟେ ଦିନ ପାଳନ କରୁ। ଆଉ ସେଇ ଗୋଟେ ଦିନ ବାସ୍ କିଛି ଯାହା ଫଳମୂଳ ଯାହା ମାନେ ସେଇଆକୁ ସେଇ ଭୋଗ ଯାହା କି ଅଲଗା ଆପଣମାନଙ୍କ ପାଖରେ ଯିଏ ବି ଯାହାର ବି ପିରିୟଡ଼୍ସ ହେଇଥିବ, ସେମାନେ ବି ପାଳିବା କଥା ନୁହେଁ। ଆଉ ଆମର ଏପଟେ ତ ସେମାନେ କେହି ବି ଭୋଗ ବି ଖାଆନ୍ତିନି। ତ ସେମାନେ କ'ଣ କରିବେ, ଅଲଗା ଯାହା ଘରେ ଅଲଗା ଅଲଗା ଫଳ ଥିବ, ଯେଉଁଟାକି ପୂଜା ହେଇନଥିବ, ସେସବୁକୁ ଖାଇପାରିବେ। ଆଉ କିଛି ମୁଗ ଫୁଗ ଯେଉଁ ଭିଜେଇ ଖାଆନ୍ତି, ଯାହାକୁ ଯେମିତି ଭଲ ଲାଗେ, ଶାଗୁ।
ସେମିତି ଖାଇବେ। କିଛି କିଛି ସିଝା ଜିନିଷ ଏଇ ଟାଇମ୍ରେ ଖାଆନ୍ତି ନାହିଁ, ଏମିତି ମନାଯାଏ। ଆଉ ଏବେ ତ ଗୋଟେ ଗୋଟେ ମାନେ ଫ୍ୟାସନ୍ ହେଇଗଲାଣି ଯେ ସମସ୍ତେ ମାନେ ଏତେ ସାରା ସବୁ ଗହଣା ସଜେଇ ହେଇକି ସବୁ କରନ୍ତି ପୂଜା। ଠିକ୍ ସେଇଟା ସେମିତି ସଧବା ସ୍ତ୍ରୀ ଲୋକମାନେ ବହୁତ ସାରା ନିଜକୁ ସଜେଇକିନା ପୂଜା କରିବାଟା ଭଲ। କିନ୍ତୁ ଏଇ ମାନେ ନୁହଁ ଯେ ଯାହା ପାଖରେ ଅଛି ସେ କରିବେ, ଯାହା ପାଖରେ ନାହିଁ କେବଳ ଶାଢ଼ୀ ଶଙ୍ଖା, ଶାଢ଼ୀ ବି ନଥିଲେ ଶଙ୍ଖା ସିନ୍ଦୁର ମେନ୍ ଯେଉଁଟା ମାନେ ସଧବାର ପ୍ରତୀକ, ତାକୁ ବି ନେଇ ଆପଣମାନେ ଖାଲି ପୂଜା କରିବେ। ଏମିତି ନାହିଁ କି ଶାଢ଼ୀ ନୂଆ ଶାଢ଼ୀ ହେଲେ ହେବ, ନହେଲେ ନାହିଁ। ଯାହାର ଯେତିକି ସକ୍ଷମ ଅଛି, କିନ୍ତୁ ସାଧାରଣତଃ ଏଇକା ସମସ୍ତେ ନୂଆ ଶାଢ଼ୀ ପୂଜା କରୁଛନ୍ତି। ଆଉ ବାସ୍ ଏତିକି ହିଁ ଯଥେଷ୍ଟ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଏବେ ପାଇଁ ମୁଁ ରଖୁଛି, ନମସ୍କାର।